ଧାନ ମଡ଼ା ମେସିନରେ କଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବି କରି ତାଙ୍କ ପରିବାର ଲୋକମାନେ 15 ଘଣ୍ଟା ପକାଇ ରଖିଥିଲେ ମୃତଦେହ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ଗ୍ରାମରେ। ମୃତକ ଜଣକ ରେଢ଼ାଖୋଲ ଏନ୍ଏସି ୱାର୍ଡ ନମ୍ବର 6 ଚାଟୁଣୀ ଗ୍ରାମର ସୁରେନ୍ଦ୍ର ମୁଣ୍ଡା ହୋଇଥିବା ବେଳେ ସେ ଗତକାଲି ବଂଶାଜାଲ ଗ୍ରାମକୁ ଶ୍ରମିକ ଭାବରେ ଧାନ ମଡ଼ାଇବା ପାଇଁ ଯାଇଥିଲେ। ହେଲେ ଧାନ ମଡ଼ାଇବା ସମୟରେ ମେସିନ୍ ଭିତରେ ତାଙ୍କ ମୁଣ୍ଡ ଓ ଦୁଇଟି ହାତ ପଶି ଯାଇଥିଲା। ତେଣୁ ସେଠାରେ କାମ କରୁଥିବା ଅନ୍ୟମାନେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ନେଇଥିଲେ। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଅସୁବିଧା ବୋଲେ ସେ ତ କାଲି କାମ କରି ଯାଉଛି ବୋଲି ନା ରାତି 3 ବଜାରୁ ଗଲା ଆଉ ବେଲବୁଡ଼କୁ ତା ଡେଡ୍ ବଡି ଆସିଲା।
ଆଇଲା ପରେ?
ଆଇଲା ପରେ ତ ହେନ୍ତି ପକେଇକିନା ରଖା ହେଇଥିଲା, ତାଙ୍କ ମାଲିକ ଦେଖା ଦର୍ଶନ ନାହିଁ, କିଛି ନାହିଁ।
କେତେ ଘଣ୍ଟା ପରେ ଉଠିଲା? 15?
15 ଘଣ୍ଟା ପରେ।
15 ଘଣ୍ଟା ପରେ
ତାକୁ ନେଇକିନା ଏଖୁଣି ଯାଉଛନ୍ ଆଉ ସବୁ ସତ୍କାର କରିବେ। ସମସ୍ତେ ଆସିଥିଲେ, ସେ ଥାନା ବାଲା ଆସିଥିଲେ ଆଉ ମିଡିଆ ଆଉ ସବ୍ କଲେକ୍ଟର ବି ଆସିଥିଲେ। ତାପରେ ଯାଇକିନା ସବୁ ବୁଝାବୁଝି କରିକିନା ଏଠୁ ଯାଇକିନା ସବୁ ସତ୍କାର କରବା ଲାଗି ନିଆହେଲା। ତାର ଦୋଷ କାଣା? ସେ ନେଇଥିଲା ଯେହେତୁ ପିଲାଟିକୁ ସେ ଆଣିକି ଛାଡବା କଥା ନାହିଁ ଠେ।
ବୋଲେ ସେ କାଁ କଲା?
ସେ ଆସିନାହିଁ।
ବାଟେ ବାଟେ ଛାଡ଼ି ଦେଇକି କାଣା?
ହଁ, ସେ ମେଡିକାଲରେ ତାକୁ ନେଇକିନା ଛାଡିଦେଲା ଆଡେ, ତାପରେ ହେଠୁ ସେ ଆସିଲା ନାଇଁ କି କିଛି କଲା ନାହିଁ।
ତମେ ଗାଁ ଲୋକ ଉପରେ ସହଯୋଗ କରିକି ଆମ୍ବୁଲାନ୍ସ ପଇସା କାଁ କଲ?
ପଇସା ସମସ୍ତେ ଠୁଳେଇଲୁ, ଠୁଳେଇକିନା ତାପରେ ହେଠୁ ଦେଲୁ ପଇସା ଆଉ ଆମ୍ବୁଲାନ୍ସ ବାଲାକୁ।
କାହାକୁ? ଏମାନେ କେମିତି ପରିବାର? ପୁରା ଗରିବ ଦେଖି?
ପୁରା ଗରିବ।
ତେବେ ବୁର୍ଲା ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ଘର ଲୋକମାନେ ଏକ ଘରୋଇ ଆମ୍ବୁଲାନ୍ସରେ ଚାଟୁଣୀ ଗ୍ରାମକୁ ମୃତଦେହ ଆଣିଥିଲେ। ହେଲେ ଆମ୍ବୁଲାନ୍ସକୁ ଭଡ଼ା ଦେବା ପାଇଁ ମଧ୍ୟ ତାଙ୍କ ପରିବାର ନିକଟରେ ଟଙ୍କା ନଥିବାରୁ ଗ୍ରାମବାସୀମାନେ କିଛି କିଛି ଟଙ୍କା ସଂଗ୍ରହ କରି ଦେଇଥିଲେ। ସେପଟେ ମେସିନର ମାଲିକ ସତ୍ୟନାରାୟଣ ପ୍ରଧାନ କେବଳ ମେଡିକାଲରେ ଭର୍ତ୍ତି କରି କାମ ସାରି ଦେଇଥିବା ବେଳେ ପରେ ଆଉ ଧରାଛୁଆଁ ଦେଇନଥିଲେ କି କୌଣସି ସହାୟତା ମଧ୍ୟ କରିନଥିଲେ। ତେଣୁ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି 15 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ପକାଇ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ଉପଜିଲ୍ଲାପାଳ, ଚାରମାଳ ଓ ରେଢ଼ାଖୋଲ ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 15,000 ଓ ମେସିନର ମାଲିକ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତଦେହ ସ୍ଥାନୀୟ ଶ୍ମଶାନରେ ଦାହ କରାଯାଇଛି।
ଏଟା ଆଜ୍ଞା କାମ କରି ଯାଇଥିଲା, କାମ করে ହାଡ଼େ କାଁ କାଁ ହେଲା ଯେ ଆମେ ନାଇଁ ଜାଣି କିଛି। ସେ ମାଲିକ ହେଲା ଦେଖା ନାହିଁ, କିଛି ନାହିଁ। ତାପରେ ଆମେ ଖବର ପାଇଲୁ, ଏମିତି ଗଲୁ ସେ ପିଲାକୁ ମେଡିକାଲ।
ବୋଲେ କେତେ ଘଣ୍ଟା ଡେଡ୍ ବଡି ପଡି ରହିଲା ତାର ବାଟରେ?
15 ଘଣ୍ଟା।
ହଁ, ତାପରେ 15 ଘଣ୍ଟା ପରେ କାଁ ହେଲା?
ତାପରେ ଶବ ସଂସ୍କାର କରାଗଲା।
କିଏ କିଏ ଆସିଥିଲେ ସବୁ?
ସବୁ ତା ଥାନା ବାଲେ, ମିଡିଆ ବାଲେ, ସବୁ ଭାଇମାନେ ଆଇଥିଲେ। ତାପରେ ଛଡ଼ା ଗଲା।
କାଁ ବୋଲି କହିଲାକୁ ଛାଡ଼ିଲ?
ସାହାଯ୍ୟ ସରକାର ପାଇ ଦେବୁ ବୋଲିକିରି କହିଲାକୁ ଛାଡ଼ିଲୁ।
ବୋଲେ ବର୍ତ୍ତମାନ ଡେଡ୍ ବଡି କେନ୍ ନେଇକି କାଁ କରବ ଆଜ୍ଞା?
ଏହା ନେଇକିରି ଜଙ୍ଗଲ ଭିତରେ ପୋଡ଼ାଯିବ ଆଜ୍ଞା।
ବୋଲେ ଯିଏ ଟ୍ରାକ୍ଟର ମାଲିକ ବିରୁଦ୍ଧରେ କାଣା ଆକ୍ସନ କାଣା ନିଆଯିବା କି କାଣା?
ଆଜ୍ଞା, ନିଆଯିବ।
କାଣା ବୋଲି ଚାହୁଁଛ ଟ୍ରାକ୍ଟର?
ଟ୍ରାକ୍ଟର ମାଲିକକୁ କେସ୍ ହଉ ବୋଲି ଚାହୁଁଛୁ।
ହେଲେ ଟଙ୍କା 50,000 ତାହାକୁ ଲାଗବ। ଏଖୁଣି 50,000 ଟଙ୍କା ଦଉ, ତାପରେ କେସ୍।
ପଡ଼ିଯାଇଛି, ଆକ୍ସିଡେଣ୍ଟ ହେଇଛି ଆଉ ରେଢ଼ାଖୋଲକୁ ନଉଛି କିଏ ଏତିକି ଜାଣିଛି ଆଉ ବ୍ୟାଣ୍ଡେଜ୍ ବାନ୍ଧିକିରି ବୁର୍ଲା ନେଇଗଲେ ମାଲିକ। ଆଉ ଦୁଇଟା ପିଲା ଥିଲା ଯେ ଦୁଇଟା ପିଲା କହୁଛନ୍ତି ଇଏ ଟ୍ରାକ୍ଟରଟା ଚଲାଏ, ସେ ଗାଡ଼ି ମେସିନଟା ଚଲେଇକି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।